ପୁଷ୍ପା ଷ୍ଟାଇଲରେ ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ପୁଷ୍ପା ଫିଲ୍ମକୁ କପି କରାଯାଇଛି। ଏହି ଫିଲ୍ମଟି ମାଲ୍ୟଗିରି ଫିଲ୍ମଟି ଯେଉଁ ରହିଛି ପୁଷ୍ପା ଫିଲ୍ମଠାରୁ କପି କରାଯାଇଛି। ଆଉ ପୁଷ୍ପାର ପୁରା ଯେଉଁ ରହୁଛି କଲର୍ ଗ୍ରେଡ଼ିଂ, ତାର ଯେଉଁ ସିନେମାଟୋଗ୍ରାଫି ସହିତ ପୁରା ଯେଉଁ ଷ୍ଟୋରିଟାକୁ ମଧ୍ୟ କପି କରାଯାଇଛି ବୋଲି କୁହାଯାଉଛି ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଦର୍ଶକମାନେ ମଧ୍ୟ ଭାବୁଛନ୍ତି ପୁଣି କପି ଫିଲ୍ମ ତିଆରି କରିବାରେ ଲାଗିଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁ। ତେବେ ଦର୍ଶକ, ବର୍ତ୍ତମାନ ସମୟରେ ଯେଉଁ ରହିଛି ମାଲ୍ୟଗିରି ଫିଲ୍ମ, ସେ ଫିଲ୍ମର ଗ୍ଲିମ୍ପେସଟି ରିଲିଜ୍ ହୋଇଯାଇଛି, ଯେଉଁଥିରେ ବାବୁସାନ ମହାନ୍ତି ଫୁଲ୍ ମାସ୍ ମସଲା ନଜର ଆସିଛନ୍ତି, ମାସ୍ ଆକ୍ଟର ଭାବରେ ନଜର ଆସିଛନ୍ତି। ଆଉ ଫିଲ୍ମଟି ଫୁଲ୍ ଧମାକେଦାର ହେବା ପାଇଁ ଯାଉଛି। ଆଉ ମାସ୍ ମସଲା ସହିତ ଏହି ଫିଲ୍ମରେ ଯେଉଁ ଲଭ୍ ଷ୍ଟୋରି ମଧ୍ୟ ଆଙ୍ଗେଲ ରହିବ। ଆଉ ଏ ଫିଲ୍ମଟି ଯେଉଁ ରହିଛି କଲର୍ ଗ୍ରେଡ଼ିଂ ଆଉ ସିନେମାଟୋଗ୍ରାଫି ରହିଛି, ତାହା କିଛି କିଛି ଭାବରେ ପୁଷ୍ପା ଫିଲ୍ମ ସହିତ ମ୍ୟାଚ୍ କରୁଛି। ସେଥିପାଇଁ ଦର୍ଶକମାନେ ଭାବୁଛନ୍ତି ଯେ ଏହି ଫିଲ୍ମଟି ପୁରାପୁରି ଭାବରେ ଷ୍ଟୋରି ସହିତ ଏହି ଫିଲ୍ମଟି ପୁଷ୍ପା ଫିଲ୍ମଟି କପି ହୋଇଛି ବୋଲି। କିନ୍ତୁ ଦର୍ଶକ, ଆମେ ଆପଣମାନଙ୍କୁ ଜଣାଇ ରଖୁଛି, ଏସବୁ ମିଛ ଖବର ଅଟେ। ଏହି ଫିଲ୍ମଟି ପୁଷ୍ପା ଫିଲ୍ମଠାରୁ କପି କରାଯାଇନି। ପୁଷ୍ପା ଯେଉଁ ରହିଛି ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ, ସେ ଫିଲ୍ମଠୁ ଏଇଟା ବିଲକୁଲ ଭାବରେ କପି କରାଯାଇନି। ମାଲ୍ୟଗିରି ଫିଲ୍ମଟି ଏକ ଗାଉଁଲି ଫିଲ୍ମ ଅଟେ ଆଉ ଯେଉଁଠି ରୁରାଲ୍ ଏରିଆକୁ ନେଇ ଏହି ଫିଲ୍ମକୁ ତିଆରି କରାଯାଇଛି। ଆଉ ଏହି ଫିଲ୍ମର ଯେଉଁ ରହିଛି କଲର୍ ଗ୍ରେଡ଼ିଂ ମଧ୍ୟ ଏହିପରି ଭାବରେ ରହିଛି। ଆଉ ଯେଉଁ ରହିଛି ଏ ଫିଲ୍ମ ଓଡ଼ିଶାର ମାଟିର କାହାଣୀ। ଏହି ଫିଲ୍ମକୁ ମାସ୍ ମସଲା ଭାବରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଏହି ଫିଲ୍ମର ମେକର୍ସ ମାନେ। ଏହା ସହିତ ଏହି ଫିଲ୍ମର ଯେଉଁ ରହିଛି ଯେଉଁ ହିନ୍ଦୀ ଡବିଂ ମଧ୍ୟ ଶେଷ ହୋଇସାରିଛି। ଆଉ ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ଏହି ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ ରହିଛି ଏହି ଫିଲ୍ମର ମେକର୍ସ ମାନଙ୍କର। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମକୁ ଦେଖିବା ପାଇଁ? ଆପଣମାନେ ପରଦା ପରେ ବାବୁସାନ ମହାନ୍ତିଙ୍କୁ ପୁଣି ଥରେ ଦେଖିବା ପାଇଁ ଏହି ଲୁକ୍ରେ, ମାସ୍ ଲୁକ୍ରେ ଆପଣମାନେ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି।